ମୌସୁମୀ ପ୍ରଭାବରେ ଝଡ଼ବର୍ଷା ଆଶଙ୍କା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମନସୁନ ସକ୍ରିୟ ହେବା ସହିତ ପାଗରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଆଜି ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ଏବଂ ବଜ୍ରପାତ, ଥଣ୍ଡରଷ୍ଟର୍ମ ଲାଇଟନିଂ ହେବାର ପ୍ରବଳ ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ? ଆଜି ଦିନସାରା କିମ୍ବା ସନ୍ଧ୍ୟା ସମୟରେ ନିମ୍ନଲିଖିତ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶା: ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଦକ୍ଷିଣ ଓଡ଼ିଶା: ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ସୁରକ୍ଷା ଓ ସତର୍କତା ସୂଚନା। ପାଗର ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ସାଧାରଣ ଜନତା ଏବଂ ଚାଷୀ ଭାଇମାନଙ୍କ ପାଇଁ ଜରୁରୀ ସତର୍କତା ଜାରି କରାଯାଇଛି। 1। ବଜ୍ରପାତରୁ ରକ୍ଷା ପାଆନ୍ତୁ। ଘଡ଼ଘଡ଼ି କିମ୍ବା ବିଜୁଳି ମାରୁଥିବା ସମୟରେ ଭୁଲରେ ବି ଗଛ ତଳେ, ବିଦ୍ୟୁତ ଖୁଣ୍ଟ କିମ୍ବା ଖୋଲା ସ୍ଥାନରେ ଆଶ୍ରୟ ନିଅନ୍ତୁ ନାହିଁ। ଏହି ସମୟରେ ପକ୍କା ଘର ଭିତରେ ରହିବା ସୁରକ୍ଷିତ। 2। ଚାଷୀ ଭାଇମାନଙ୍କ ପାଇଁ ପରାମର୍ଶ। ବିଲରେ କାମ କରୁଥିବା ସମୟରେ ଯଦି ଆକାଶରେ ମେଘ ଗର୍ଜନ କରେ, ତେବେ ତୁରନ୍ତ କାମ ବନ୍ଦ କରି ସୁରକ୍ଷିତ ସ୍ଥାନକୁ ଚାଲିଆସନ୍ତୁ। ପାଗର ଅବସ୍ଥା ଦେଖି ହିଁ କ୍ଷେତ କାର୍ଯ୍ୟ କରନ୍ତୁ। 3। ଝଡ଼ ପବନ ପ୍ରତି ସତର୍କତା। ବର୍ଷା ସମୟରେ ପବନର ବେଗ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ମନେ ରଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରି ବଜ୍ରପାତ ସମୟରେ ସାମାନ୍ୟ ସତର୍କତା ଆପଣଙ୍କ ଜୀବନ ରକ୍ଷା କରିପାରିବ। ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନା ଏମ୍ବିପିୱାଇର ଟଙ୍କା ମିଳିବାରେ ବିଳମ୍ବକୁ ନେଇ ସାମ୍ପ୍ରତିକ ଖବର। ପେନ୍ସନ୍ ବିଳମ୍ବର ମୁଖ୍ୟ କାରଣ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏସ୍ଏସ୍ଇପିଡି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁସାରେ, ପେନ୍ସନ୍ ବଣ୍ଟନ ପାଇଁ ବ୍ୟବହାର କରାଯାଉଥିବାରେ କିଛି ବୈଷୟିକ ପରିବର୍ତ୍ତନ, ସଫ୍ଟୱେୟାର ଚେଞ୍ଜେସ୍, ଟେକ୍ନିକାଲ ଇସ୍ୟୁଜ୍ କରାଯାଉଛି। ଏହି କାରଣରୁ ଗତ କିଛି ସପ୍ତାହରେ ହେବ ଗଞ୍ଜାମ ସହିତ ରାଜ୍ୟର ଅନେକ ଜିଲ୍ଲାରେ ହିତାଧିକାରୀମାନଙ୍କୁ ସମୟ ଅନୁସାରେ ଭତ୍ତା ଟଙ୍କା ମିଳିପାରି ନାହିଁ। ସରକାରଙ୍କ ବଡ଼ ଘୋଷଣା ଓ ଆଶ୍ୱାସନା, ଏକା ସାଙ୍ଗରେ ମିଳିବ ବକେୟା ଟଙ୍କା। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସଫ୍ଟୱେୟାର କାମ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଯେଉଁ ହିତାଧିକାରୀଙ୍କର ଗତ ମାସଗୁଡ଼ିକର ପେନ୍ସନ୍ ବାକି ରହିଛି, ସେମାନଙ୍କୁ ଆଗାମୀ ବଣ୍ଟନ ସମୟରେ ସମସ୍ତ ବକେୟା କିସ୍ତି, ଡିଲେଡ୍ ଇନଷ୍ଟଲମେଣ୍ଟସ୍, ଏକା ସାଙ୍ଗରେ ପ୍ରଦାନ କରାଯିବ। 6 ଲକ୍ଷ ନୂଆ ହିତାଧିକାରୀ ସାମିଲ। ଚଳିତ ଓଡ଼ିଶାରେ ସରକାର ଘୋଷଣା କରିଛନ୍ତି ଯେ ପୂର୍ବରୁ ବାଦ୍ ପଡ଼ିଥିବା ଆଉ 6 ଲକ୍ଷରୁ ଅଧିକ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ନିୟମରେ ପରିବର୍ତ୍ତନ। ଏଣିକି କୌଣସି ହିତାଧିକାରୀଙ୍କ ମୃତ୍ୟୁ ପରେ ଖାଲି ସ୍ଥାନ ପୂରଣ ହେବା ଯାଏଁ ନୂଆ ଆବେଦନକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯୋଗ୍ୟ ବିବେଚିତ ହେଲେ ତୁରନ୍ତ ପେନ୍ସନ୍ ମିଳିବ। ହିତାଧିକାରୀଙ୍କ ପାଇଁ ଜରୁରୀ ପଦକ୍ଷେପ। ଯଦି ଆପଣଙ୍କର ଚଳିତ ଜୁନ୍ ମାସର କିମ୍ବା ପୂର୍ବ ମାସର ପେନ୍ସନ୍ ଆସିନାହିଁ, ତେବେ ଆପଣ ତଳେ ଦିଆଯାଇଥିବା ପଦକ୍ଷେପ ନେଇପାରିବେ। 1। ବ୍ୟାଙ୍କ ଖାତା ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ପେନ୍ସନ୍ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସେ, ତେବେ ପ୍ରଥମେକୁ ଯାଇ ବୁକ୍ ଅପଡେଟ୍ କରନ୍ତୁ କିମ୍ବା ବାଲାନ୍ସ ଚେକ୍ କରନ୍ତୁ। 2। ଗ୍ରାମ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟ। ଯଦି ଆପଣ ନଗଦ, କ୍ୟାସ୍ ଆକାରରେ ଭତ୍ତା ପାଉଛନ୍ତି, ତେବେ ନିଜ ସ୍ଥାନୀୟ ସରପଞ୍ଚ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ବ୍ଲକ ଡେଭଲପମେଣ୍ଟ ଅଫିସର, ବିଡିଓଙ୍କ ସହ ଯୋଗାଯୋଗ କରନ୍ତୁ। 3। ଅନଲାଇନ୍ ଷ୍ଟାଟସ୍ ଚେକ୍। ଆପଣ ସରକାରଙ୍କ ଅଫିସିଆଲ ୱେବସାଇଟ୍ ssfd.odisha.gov.inକୁ ଯାଇ ମଧ୍ୟ ଆପଣଙ୍କ ଆବେଦନ କିମ୍ବା ପେନ୍ସନର ସ୍ଥିତି ଯାଞ୍ଚ କରିପାରିବେ। ସୂଚନା: ସରକାରୀ ନିୟମ ଅନୁସାରେ ଯଦି କୌଣସି ବୃଦ୍ଧ କିମ୍ବା ଅକ୍ଷମ ବ୍ୟକ୍ତି ଭତ୍ତା କେନ୍ଦ୍ରକୁ ଆସିବାକୁ ଅସମର୍ଥ ହୁଅନ୍ତି, ତେବେ 7 ଦିନ ମଧ୍ୟରେ ସେମାନଙ୍କ ଘର ଦୁଆର ମୁହଁରେ, ଡୋର ଷ୍ଟେପ୍ ଡେଲିଭରି, ପେନ୍ସନ ପହଞ୍ଚାଇବାର ବ୍ୟବସ୍ଥା ରହିଛି। ଓଡ଼ିଶା ସରକାରଙ୍କ ସବୁଠାରୁ ବଡ଼ ଜନକଲ୍ୟାଣମୂଳକ ଯୋଜନା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ଆଜି କିଛି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଏହି ଯୋଜନାର ସଫଳତା ଓ ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ସୁଭଦ୍ରା ଯୋଜନାକୁ ନେଇ ଆଜିର ବଡ଼ ଖବର। ମହିଳାମାନେ ହେବେ କୋଟିପତି, ସରକାର କରିବେ ଗ୍ରାଉଣ୍ଡ ଜିରୋ ଅଡିଟ୍। ଭୁବନେଶ୍ୱର, ରାଜ୍ୟର ପ୍ରାୟ 1.07 କୋଟିରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିବା ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାର ଆଜି ଏକ ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାର ହିତାଧିକାରୀମାନଙ୍କୁ କେବଳ ଆର୍ଥିକ ସହାୟତା ଯୋଗାଇ ଦେବା ନୁହେଁ, ବରଂ ସେମାନଙ୍କୁ ସଫଳ ଉଦ୍ୟୋଗୀ, ଅଣ୍ଟରପ୍ରିନିୟର୍ସ ଭାବେ ଗଢ଼ିତୋଳିବା ପାଇଁ ସରକାର ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 1। 26 ମହିଳାଙ୍କୁ ମିଳିବ ଦକ୍ଷତା ବିକାଶ ଟ୍ରେନିଂ ଓ ଚାକିରି। ଆଜି ଆସିଥିବା ରିପୋର୍ଟ ଅନୁଯାୟୀ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ଥିବା 21ରୁ 35 ବର୍ଷ ବୟସର ପ୍ରାୟ 26% ମହିଳାଙ୍କୁ ସ୍ୱତନ୍ତ୍ର ଅପସ୍କିଲିଂ ବା ଦକ୍ଷତା ବିକାଶ ଟ୍ରେନିଂ ଦିଆଯିବ। ଏହି ପ୍ରଶିକ୍ଷଣ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଚାକିରି ଯୋଗାଇ ଦିଆଯିବା ସହ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ସହାୟତା କରିବେ। ଏହାଛଡ଼ା ପ୍ରତିବର୍ଷ 1 ଲକ୍ଷ ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପ ଆଣ୍ଟରପ୍ରିନର ଯୋଜନାରେ ସାମିଲ କରାଯିବ। 2। ଲକ୍ଷପତି ଦିଦି ହେବେ କୋଟିପତି, ଆଇଆଇଟି ଭୁବନେଶ୍ୱର ସହ ଚୁକ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ମିଶନ ଶକ୍ତି ଭବନଠାରେ ଏକ ଐତିହାସିକ ବୁଝାମଣାପତ୍ର, ଏମ୍ଓୟୁ, ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଜୀବିକା ମିଶନ, ଓଏଲ୍ଏମ୍ ଏବଂ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏହି ଚୁକ୍ତି ହୋଇଛି। ଏହା ଅଧୀନରେ ଆଗାମୀ 3 ବର୍ଷ ମଧ୍ୟରେ ରାଜ୍ୟର 150 ଜଣ ଲକ୍ଷପତି ଦିଦିଙ୍କୁ କୋଟିପତି କରିବା ପାଇଁ ଆଇଆଇଟି ପ୍ରଫେସରମାନେ ମହିଳାମାନଙ୍କୁ ଆଧୁନିକ ଟେକ୍ନୋଲୋଜି ଓ ବ୍ୟବସାୟିକ କୌଶଳର ଟ୍ରେନିଂ ଦେବେ। 3, ଯୋଜନାର ହେବ ଗ୍ରାଉଣ୍ଡ ଜିରୋ ଅଡିଟ୍। ସୁଭଦ୍ରା ଯୋଜନା ସମେତ ରାଜ୍ୟର ସମସ୍ତ ପ୍ରମୁଖ ସରକାରୀ ଯୋଜନାର ସଫଳତା ପରଖିବା ପାଇଁ ଅର୍ଥ ବିଭାଗ ପକ୍ଷରୁ ଏକ ବଡ଼ ନିର୍ଦ୍ଦେଶନାମା ଜାରି ହୋଇଛି। କାଗଜପତ୍ରରେ ନୁହେଁ, ବରଂ ପ୍ରକୃତରେ ମହିଳାମାନେ ଉପକୃତ ହେଉଛନ୍ତି କି ନାହିଁ, ତାହା ଜାଣିବା ପାଇଁ ଭୋଟି ପ୍ରତିଷ୍ଠିତ ବିଶେଷଜ୍ଞ ସଂସ୍ଥା ଦ୍ୱାରା ଗ୍ରାଉଣ୍ଡ ଜିରୋ ସର୍ଭେ କରାଯିବ। ଆଗାମୀ 4 ମାସ ମଧ୍ୟରେ ଏହି ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରାଯିବ। ଆଗାମୀ କିସ୍ତି ଇନଷ୍ଟଲମେଣ୍ଟ କେବେ ଆସିବ? ସୁଭଦ୍ରା ଯୋଜନାର ନିୟମ ଅନୁଯାୟୀ ବର୍ଷକୁ ଦୁଇଥର, ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ଅଗଷ୍ଟରେ ରକ୍ଷାବନ୍ଧନ, 5000 ଟଙ୍କା ଲେଖାଏଁ ମିଳିଥାଏ। ଗତ ମାର୍ଚ୍ଚ 8ରେ ସଫଳତାର ସହ କିସ୍ତି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯାଇଛି। ଆଗାମୀ କିସ୍ତି, ଫର୍ମ କିସ୍ତି ଆସନ୍ତା ଅଗଷ୍ଟ ମାସରେ ରକ୍ଷାବନ୍ଧନ ଅବସରରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ଜରୁରୀ ସୂଚନା: ଯେଉଁ ମହିଳାମାନଙ୍କର ଆବେଦନ କୌଣସି କାରଣରୁ ଖାରଜ ହୋଇଛି ବା ଏନ୍ପିସିଆଇ ବ୍ୟାଙ୍କ କେୱାଇସି ସମସ୍ୟା ରହିଛି, ସେମାନେ ଅଫିସିଆଲ ପୋର୍ଟାଲ subhadra.odisha.gov.inକୁ ଯାଇ ନିଜର ଇ କେୱାଇସି ଅପଡେଟ୍ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରରେ ଯୋଗାଯୋଗ କରିପାରିବେ। ନୂଆ କରି 21 ବର୍ଷ ହୋଇଥିବା ମହିଳାମାନଙ୍କ ପାଇଁ ମଧ୍ୟ ଆବେଦନ ପ୍ରକ୍ରିୟା ଜାରି ରହିଛି।